ଆମର ଅଗଣିତ ଦର୍ଶକ ମଧ୍ୟ ହୋଲିର ଶୁଭେଚ୍ଛା। ଯେଉଁ କଥା କହିଲେ, ଦେଖନ୍ତୁ ଆମେ ସେଲିବ୍ରେସନ୍ ହେଉଛି, ଇଏ ହେଉଛି ବାଲିଆ ନୂଆସାହିର ଚିତ୍ର ଦେଖାଉଛେ, ଯେଉଁଠି ହୋଲି ସେଲିବ୍ରେସନ୍ କରାଯାଉଛି। ତେବେ ବଡ଼ କଥା ହେଉଛି ଏ କଲୋନୀର ସମସ୍ତେ ଏକଜୁଟ ହୋଇଛନ୍ତି, ହୋଲି ପାଳନ କରୁଛନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ରଙ୍ଗ ପାଳନ ଭିତରେ ସତର୍କତା ଗୋଟେ କଥା ରହିଛି, ଦ୍ୱିତୀୟ କଥା ହେଉଛି ଯେଉଁ ହର୍ବାଲ ରଙ୍ଗ କଥା କୁହାଯାଉଛି ବା ଯେଉଁ ରଙ୍ଗ କେମିକାଲ ରଙ୍ଗ ନୁହଁ ବା ଯେଉଁଗୁଡ଼ିକ କ୍ଷତିକାରକ ନୁହଁ, ସେ ରଙ୍ଗର ବ୍ୟବହାର ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ଏଠି ମଧ୍ୟ ସେଭଳି ରଙ୍ଗ ବ୍ୟବହାର କରୁଥିବାର ଗୁରୁତ୍ୱ ମଧ୍ୟ ଦିଆଯାଉଥିବା ଦେଖିବାକୁ ମିଳୁଛି। ଆଜ୍ଞା, ଗୋଟିଏ କଥା, ହୋଲି ସେଲିବ୍ରେସନ୍ ତା ଭିତରେ କେମିକାଲ ରଙ୍ଗ ବା ଯେଉଁ ରଙ୍ଗ ଗୁଡ଼ିକ କ୍ଷତିକାରକ ସେ ରଙ୍ଗଠୁ ବାହାରେ ଆମେ ଦେଖୁଛୁ ଆପଣମାନେ ହର୍ବାଲ ରଙ୍ଗରେ ଖେଳୁଛନ୍ତି। ଏ ହୋଲିର କ'ଣ କେମିତି ହୋଲି ପାଳନ କରାଯାଉଛି?
ଆମର ଇଏ ରାଧାକୃଷ୍ଣ ମନ୍ଦିରରେ ସବୁ ବର୍ଷ ହୋଲି ପାଳନ କରାଯାଏ ଏବଂ କେମିକାଲ ଆମେ ଏଠି ଆଉ ଆଦୌ ୟୁଜ୍ କରୁନାହୁଁ, ହର୍ବାଲ ଇଏରେ ୟୁଜ୍ କରୁଛୁ। ଆମେ ବହୁତ ଦିନ ଧରିକି ଏଟାକୁ ମାନେ ସେଲିବ୍ରେସନ୍ କରୁଛୁ ଏବଂ ଏଠି ଆମର ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ହୋଲି ମନାନ୍ତି। ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଶିଖ, ହିନ୍ଦୁ ସମସ୍ତେ ଏଠି ହୋଲି ମନାନ୍ତି ଏବଂ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏବଂ ଦେଖନ୍ତୁ, ଆପଣମାନେ ପ୍ରାକ୍ଟିକାଲ ଦେଖୁଛନ୍ତି, ଏଠି ସ୍ତ୍ରୀ ଲୋକମାନଙ୍କର ବେଶୀ ଉତ୍ସାହ ଅଛି। ଏବଂ ଆପଣମାନଙ୍କ ଜରିଆରେ ଆମେ ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀକୁ ଅନୁରୋଧ କରୁଛୁ, କେମିକାଲ ୟୁଜ୍ କରନ୍ତୁ ନାହିଁ, ହାର୍ବଲରେ ଖେଳନ୍ତୁ ଏବଂ ନିଜକୁ ଇଏ କେମିକାଲ ଇଏରୁ ଦୂରେଇ ରଖନ୍ତୁ ଏବଂ ଭାଇଚାରା ସୃଷ୍ଟି କରିକି ହୋଲି ପାଳନ କରାଯାଉ।
ନିଶ୍ଚିତ ଭାଇଚାରାର ପର୍ବ। ମ୍ୟାଡ଼ାମ, କେମିତି ହୋଲି ସେଲିବ୍ରେସନ୍ ଚାଲିଛି?
ଆମେ ସବୁ ବର୍ଷ ଆମେ ହୋଲି ଖେଳୁ, ପ୍ରଭୁଙ୍କୁ ନେଇକି ଆମେ ସବୁ ବର୍ଷ ବୁଲୁ, ସମସ୍ତଙ୍କ ଦୁଆର ଦୁଆର ରଙ୍ଗ ଦେଇକି ସମସ୍ତଙ୍କ ପାଦରେ ଦଉଛୁ, ମୁଣ୍ଡରେ ଦେଇ ଆଶୀର୍ବାଦ ନେଉଛୁ ସମସ୍ତଙ୍କ ପାଖରେ। ସବୁ ବର୍ଷ ଆମେ ହୋଲି ଖେଳୁ, ଆମେ ସମସ୍ତେ ମିଶିକି ସମସ୍ତେ ହେଉଛୁ ହୋଲି ଖେଳୁଛୁ।
ନିଶ୍ଚିତ ହୋଲି ଖେଳ ଚାଲିଛି। ତା ଭିତରେ ଆଜ୍ଞା ଯଦି ଦେଖିବା, ହୋଲି ପାଳନ ଭିତରେ ବି ଟିକେ ସତର୍କତା ରହିବା ଦରକାର, କେମିତି ସତର୍କ ରହୁଛନ୍ତି?
ସତର୍କତା ନିହାତି ରହିବା କଥା। ଏଇଟା ମାନେ କେମିକାଲ ୟୁଜ୍ ହେଉନି ଏଠି। ରାଧାକୃଷ୍ଣ ମନ୍ଦିର ସମସ୍ତଙ୍କ ଭିତରେ ପରସ୍ପର ମଧ୍ୟରେ ବୁଝାମଣା, ନୀତିମଣା। ହୋଲି କାହିଁକି ହୁଏ ମୁଁ ସମସ୍ତଙ୍କ ପାଖରୁ ଶୁଣୁଛି, କିନ୍ତୁ ହୋଲିଟା କ'ଣ ପାଇଁ ହେଉଛି ମୋର ସେଇଟା କହିବାର କଥା।
ନିଶ୍ଚିତ ହୋଲି ପାଳନ ହେଉଛି, ତା ଭିତରେ ମାଉସୀ କଥା କହୁଥିଲେ, କେମିତି ଦେଖିବା ଗୋଟେ କୁନି ପିଲା ମଧ୍ୟ ସାମିଲ ହେଇଛି। ସାର୍, ଛୋଟ ପିଲା ଟିକେ ମଧ୍ୟ ସୁରକ୍ଷାର ସହିତ ହୋଲି ଖେଳିବାର ଆବଶ୍ୟକତା ରହିଛି, ଆପଣ ଧରିକି ଆସୁଛନ୍ତି, କେମିତି ହୋଲି ପାଳନ କରୁଛନ୍ତି ଆଉ ସୁରକ୍ଷା କେମିତି ରଖୁଛନ୍ତି ପିଲାଙ୍କୁ?
ନାଇଁ, ସୁରକ୍ଷା ରଖାହେଇଛି। ଆମର ତ ଏଠି ହର୍ବାଲ ରଙ୍ଗ କିଛି ନାହିଁ, କେମିକାଲ ରଙ୍ଗ କିଛି ନାହିଁ। ତେଣୁ ଆମର ପିଓର ଅଭିର ରଙ୍ଗରେ ଆମେ ଖେଳୁଛୁ। ତେଣୁ ଛୋଟ ପିଲାମାନେ ବି ଖେଳିପାରିବେ, କିଛି ଅସୁବିଧା ନାହିଁ।
ଶୁଣୁଥିଲେ ସୁନନ୍ଦନ, ଆପଣ ଯେଉଁ କଥା କହୁଥିଲେ, ତା ଭିତରେ ଦେଖନ୍ତୁ ଯେଭଳି କୁନି ପିଲାମାନେ ମଧ୍ୟ ରଙ୍ଗ ଖେଳୁଛନ୍ତି, ପରିବାର ଲୋକ ନେଇକି ଆସୁଛନ୍ତି, କାରଣ ସୁରକ୍ଷିତର ସହିତ ସମସ୍ତେ ରଙ୍ଗ ଖେଳିବେ, ତାକୁ ନେଇକି ଆପଣ ଦେଖୁଥିବେ କିଭଳି ବର୍ତ୍ତମାନ ପାଳନ ହେଉଛି।